ବିଜେଡି ପକ୍ଷରୁ ଧାନ ଗାଡ଼ି ସାଙ୍ଗରେ ଧରି ରାଜରାସ୍ତା ଉପରେ ଚାଷୀମାନେ ଧାନ ବସ୍ତା ମୁଣ୍ଡାଇବା ସହ ହଳ ବଳଦ ଧରି ଅଭିନବ ଉପାୟରେ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। ସରକାର ଚାଷୀ ମାରଣ ନୀତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ପ୍ରତିଶ୍ରୁତି ଖିଲାପ ପ୍ରତିବାଦରେ ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ନିମାପଡ଼ାଠାରେ ଜିଲ୍ଲାସ୍ତରୀୟ ବିକ୍ଷୋଭ ଓ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ଶୋଭାଯାତ୍ରାଟି ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଜୟଶ୍ରୀ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଓ ଦୋଳବେଦୀ ଛକ ଦେଇ ବଡ଼ବଜାର ପରିକ୍ରମା କରି ତହସିଲ ଅଫିସ ନିକଟରେ ପହଞ୍ଚି ସେଠାରେ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଟାଉନ ହଲ୍ଠାରେ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ଉପସଭାପତି ସଞ୍ଜୟ ଦାସବର୍ମା, ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ବିଧାୟକ ସୁନୀଲ ମହାନ୍ତି, ପୁରୀ ଜିଲ୍ଲା ମହିଳା ସଭାନେତ୍ରୀ କସ୍ତୁରୀବାଳା ସ୍ୱାଇଁ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ସଂଗଠକ ସୁବ୍ରତ ଛାଟୋଇ, ସତ୍ୟବାଦୀ ମହାପାତ୍ର, ଦିଲ୍ଲୀପ ପାତ୍ର, ମାନସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ଏହି ବିକ୍ଷୋଭ ପ୍ରତିବାଦ ଶୋଭାଯାତ୍ରାରେ 2000 ଉର୍ଦ୍ଧ୍ୱ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ସହ ଶତାଧିକ ଚାଷୀ ଓ ଜିଲ୍ଲା ରାଜ୍ୟ ନେତୃମଣ୍ଡଳୀର ବରିଷ୍ଠ ନେତୃତ୍ୱମାନେ ଉପସ୍ଥିତ ଥିଲେ।
ହେଉଛି ଜଗନ୍ନାଥଙ୍କ ମାଟି। ଏ ମାଟିରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ସେଇ ଆଶୀର୍ବାଦ ଭିକ୍ଷା କରନ୍ତୁ, ଇଏ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମାନେ ଯଦି ସରକାର ଚଲେଇ ପାରୁନାହାନ୍ତି, ଏମାନେ ଇଏ ଛାଡ଼ି ଦିଅନ୍ତୁ। ମୋର ଅନେକ ବନ୍ଧୁ ବି ସେ ସରକାରରେ ବିଧାୟକ ହେଇ ଅଛନ୍ତି। ଆଜିର ଦିନରେ ସେମାନେ ବି ହତୋତ୍ସାହିତ। ସେମାନେ କହୁଛନ୍ତି ଏ ସରକାର କିଏ ଚଲାଉଛନ୍ତି ଆମେ ବି ଜାଣିପାରୁନାହାନ୍ତି। ଆଉ ଯେତିକି କାର୍ଯ୍ୟକ୍ରମ ହେଉଛି ସବୁ ହେଉଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁଦାନ। ଏମାନେ ରାସ୍ତା ଖଣ୍ଡିଏ କଲେଣି? କହିଥିଲେ ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ପଚାରନ୍ତୁ ତାଙ୍କୁ। ଗଣମାଧ୍ୟମ ପ୍ରତିନିଧି ନିରପେକ୍ଷ ଭାବରେ ଆଜି ତର୍ଜମା କରିକିରି ତା ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର। ଯେଉଁ ବାସପଟ ମିଛ କଥା କହିକିରି ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ଏବଂ ଭତ୍ତାଠୁ ଆରମ୍ଭ କରି ଧାନର କ୍ରୟ ଆରମ୍ଭ କରି ଯେଉଁ କଥା କହିଥିଲେ, କୁଆଡ଼େ ଗଲା ତାଙ୍କ ପ୍ରତି?
ଆଜ୍ଞା, ଅନ୍ୟପଟେ କହୁଛନ୍ତି ଯାହା 24 ବର୍ଷ ଶାସନ କାଳରେ ହେଇନଥିଲା, ଆମେ 2 ବର୍ଷରେ କରିକି ଦେଖେଇ ସାରିଲୁ।
କରିଦେଇଛି। ମୁଁ ତ ଆପଣଙ୍କୁ ଆଗେ ପଚାରୁଛି, ମୁଁ ଗୋଟେ ଜିଲ୍ଲା ସଭାପତି, ମୁଁ ପଚାରୁଛି ପୁରୀ ଜିଲ୍ଲାରେ ଗୋଟିଏ କାମର ନାଁ କହିବେ। ମୁଁ ଆପଣଙ୍କୁ ପଚାରୁଛି, ମୋତେ ଆପଣ ପଚାରନ୍ତୁ ଆମେ ପୁରୀ ଜିଲ୍ଲାରେ କ'ଣ କରୁଛୁ, ଆମେ କହିବୁ। ଆରେ ଯିଏ ବିଶ୍ୱର ବିଶ୍ୱକର୍ତ୍ତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀକି ଆଜି ଐତିହାସିକ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ପରିବର୍ତ୍ତନ କରିଛନ୍ତି। ସତ୍ୟବାଦୀରେ ଆଜି ଦେଖିଥିବେ ଗୋପବନ୍ଧୁଙ୍କର ଆଜି ଯେଉଁ ନ୍ୟାସନାଲ ମ୍ୟୁଜିୟମ ଆଜି ହେଇଛି, ଆଜି ପୁରୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି ଏବଂ ଗାଁ ଗାଁରେ ବିକାଶ ଆଜି ପୁରୀ ଜିଲ୍ଲାରେ ଭରପୁର। ରାସ୍ତାଘାଟଠୁ ଆରମ୍ଭ କରି 5 ଟୁ ସ୍କୁଲଠୁ ଆରମ୍ଭ କରି ପୁରୀ ମେଡ଼ିକାଲ ଠୁ ଆରମ୍ଭ କରି ଏ କାର୍ଯ୍ୟକ୍ରମ କିଏ କରିଥିଲା? ଆଙ୍କୁ ଲାଜ ଲାଗୁନି ଏ ସରକାରକୁ? ଏମାନେ କହନ୍ତୁ, ଆମେ ତ ଚ୍ୟାଲେଞ୍ଜ ନେଉଛୁ ଆଜି। ଯଦି ସତ୍ସାହସ ଅଛି, ଯେଉଁ କଥା ମିଛ କଥା କହିକି ସରକାରକୁ ଆସିଥିଲ, ତମେ ପୁରୀରେ କ'ଣ ଗୋଟିଏ କାମ କରିଛ, ମିଡ଼ିଆ ମାଧ୍ୟମକୁ ଆସିକରି ଆମକୁ କୁହ। ଆମେ ଜାଣିବୁ ଯେ ଇଏ ସରକାରର ଦମ୍ଭୋକ୍ତି ଅଛି ଯେ ଏମାନେ ଲୋକଙ୍କର ସରକାର ଯେଉଁ କହୁଛନ୍ତି ଲୋକ ପାଖେ ଯାଆନ୍ତୁ।
ଚାଷୀ ଭାଇମାନଙ୍କର ସମସ୍ୟା ନେଇକରି ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କାରେ ଧାନ କିଣିବେ ବୋଲି, ଆଜି ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରୁନାହାନ୍ତି। ତା ଉପରେ ବହୁତ ପ୍ରକାର କଟନୀ ଛଟନୀ ହେଉଛି, ଯେଉଁଟାକୁ ସେମାନେ ଗୋଟେ ରାଜନୈତିକ ମୁଦ୍ଦା କରିଥିଲେ ଯେ ଆମ ସରକାର ଆସିଲେ ଏସବୁ କିଛି ହେବନି, କିନ୍ତୁ ସେଇଟା ହେଉଛି। ମିଲରମାନଙ୍କୁ ଗୋଟେ ଖୋଲା ଛୁଟ ଦିଆଯାଇଛି, ଯାହାକି ସେମାନେ ମନ ଇଚ୍ଛା ଦର ନିର୍ଦ୍ଧାରଣ କରିକିରି ଧାନ କିଣୁଛନ୍ତି, ମଣ୍ଡିରେ ଧାନ ଉଠୁନାହିଁ। ଆମର ପୁରୀ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା, ଯେଉଁଥିରେ କି ଆମର ଶିଳ୍ପ କିଛି ନାହିଁ, ସମସ୍ତଙ୍କର ଚାଷ ଉପରେ ନିର୍ଭରଶୀଳ। ଆଜି ସବୁ ଚାଷୀ ଭାଇମାନେ ଦୁଃଖିତ ଅଛନ୍ତି ଯେ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଆପଣ ଆଜି ଦେଖିଥିବେ ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଆସିକରି ଆମର ଆନ୍ଦୋଳନରେ ସାମିଲ ହେଲେ ଏବଂ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଆଜି ଆପଣ ବିଧାନସଭା ଚାଲିଛି, ଏଇ ବିଧାନସଭା ଭିତରେ ଆପଣ ଯଦି ନ ଘୋଷଣା କରିବେ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତିକି ମଣ୍ଡି ଅଛି ଆଉ ସରକାରଙ୍କର ଯେଉଁଟା ଟାର୍ଗେଟ୍ ଥିଲା 72 ମେଟ୍ରିକ୍ ଟନ୍ ଧାନ ଉଠେଇବେ, ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସେଇଟା ପହଞ୍ଚି ନାହିଁ, ମାତ୍ର 34 ମେଟ୍ରିକ୍ ଟନ୍ ଧାନ ଉଠିଛି, ଯେତେବେଳେ କି ଆପଣ ଦେଖିବେ, ଛତିଶଗଡ଼ ଭଳିଆ ଗୋଟେ ଛୋଟିଆ ରାଜ୍ୟ, ଯେଉଁଠିକି କୃଷି ହିସାବରେ ସେ ଓଡ଼ିଶାଠୁ ବହୁ ପଛରେ, କିନ୍ତୁ ସେଠି 1,00,072 ମେଟ୍ରିକ୍ ଟନ୍ ଧାନ ଉଠି ସାରିଛି। 172 ମେଟ୍ରିକ୍ ଟନ୍ ଧାନ ସେଠି ଉଠି ସାରିଲାଣି, ଯେବେକି ଓଡ଼ିଶାରେ ଏ ସରକାରର ଆନ୍ତରିକତା ନାହିଁ। ସେଥିପାଇଁ ଆଜି ଆମେ କଡ଼ା ଚେତାବନୀ ଦେଉଛୁ, ସରକାର ଯଥାଶୀଘ୍ର ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଇନପୁଟ ସବସିଡି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କର ନେତା ମନ୍ତ୍ରୀ କିଏ ଘରୁ ବାହାରି ପାରିବେ।
ବ୍ୟୁରୋ ରିପୋର୍ଟ, ଖବର 24x7।